ପରିକ୍ରମାର ଆଜି ଶେଷ ଦିନ। ମହାସମାରୋହରେ ବୁଲିଲା 14 ନମ୍ବର ୱାର୍ଡରେ ଜଗନ୍ନାଥଙ୍କ ଅର୍ପଣ ରଥ। ବ୍ୟାସନଗର ପୌର ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା ଜଗନ୍ନାଥଙ୍କ ଅର୍ପଣ ରଥ। ଏହି ଅର୍ପଣ ରଥ ପରିକ୍ରମାର ଆଜି ଥିଲା ଶେଷ ଦିନ। ଏହି ଶେଷ ଦିନରେ ମହାସମାରୋହରେ ବୁଲିଲା 14 ନମ୍ବର ୱାର୍ଡରେ ଜଗନ୍ନାଥଙ୍କ ଅର୍ପଣ ରଥ। ଏହି କାର୍ଯ୍ୟକ୍ରମରେ ବ୍ୟାସନଗର ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ, କୋରାଇ ବିଧାୟକ ଅଶୋକ ବଳ, ପୌର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ପୂର୍ବତନ ନଗରପାଳିକା ସବିତା ରାଉତ ପ୍ରମୁଖ ଯୋଗଦେଇ ୱାର୍ଡ ପରିକ୍ରମା କରିଥିଲେ। ସୂଚନା ଥାଉ କି, ଆସନ୍ତା 17 ତାରିଖରେ ଲୋକାର୍ପିତ ହେବାକୁ ଥିବା ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିମନ୍ତେ ଆଜି ବ୍ୟାସନଗର ପୌର ପରିଷଦ ତରଫରୁ ମଧ୍ୟ ଏହି ଜଗନ୍ନାଥଙ୍କ ଅର୍ପଣ ରଥ ବିଭିନ୍ନ ୱାର୍ଡ ଗୁଡ଼ିକର ସଚେତନ ନିମନ୍ତେ ପରିକ୍ରମା କରିଥିଲା। ତେବେ ଆଜି 14 ନମ୍ବର ୱାର୍ଡ ଚୋରଦା ଗ୍ରାମରେ ଏହି ଜଗନ୍ନାଥଙ୍କ ଅର୍ପଣ ରଥକୁ ଦେଖି ଗ୍ରାମବାସୀମାନେ ଆତ୍ମବିଭୋର ହୋଇପଡ଼ିଥିଲେ। ଫଳରେ ଗ୍ରାମରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ୱାର୍ଡବାସୀମାନେ ଗାଁ ଦାଣ୍ଡରେ ମୁର୍ଜ ପକାଇ, କଳସ ବସାଇ, ଧୂପ ଦୀପ ଜାଳି ଓ ଶଙ୍ଖ ଫୁଙ୍କି ଏହି ଅର୍ପଣ ରଥକୁ ବନ୍ଦାପନା କରିଥିଲେ। ମୁଠାଏ ଅରୁଆ ଚାଉଳ ସହ ଗୋଟିଏ ଗୁଆକୁ ଅର୍ପଣ ସ୍ୱରୂପ ଅର୍ଘ୍ୟଦାନ କରିଥିଲେ।
ନମସ୍କାର, ମୁଁ ସିଦ୍ଧାର୍ଥ ଶଙ୍କର ସାମଲ, 14 ନମ୍ବର ୱାର୍ଡ଼ର କାଉନସିଲର। ଦେଖନ୍ତୁ, ଆମ ୱାର୍ଡ଼ କେବଳ ନୁହଁ, ସମଗ୍ର ଓଡ଼ିଶା ଆଜି ଜଗନ୍ନାଥମୟ ହୋଇଯାଇଛି। ତେଣୁ ଆଜି ଶେଷ ଦିନରେ ଯେଉଁ ପରିକ୍ରମା ରଥ ବୁଲୁଥିଲା ଆମର, ଆଜି ଶେଷ ଦିନରେ 14 ନମ୍ବର ୱାର୍ଡ଼ରେ ପ୍ରବେଶ କରିଥିଲା। ଆଜି ଶତାଧିକ ମହିଳା ପୁରୁଷ ସମସ୍ତେ ଆଜି ଯାଇକି ରଥକୁ ସ୍ୱାଗତ କରିଥିଲେ, ବନ୍ଦାପନା କରିକି ଗାଁ ପରିଭ୍ରମଣ କରିଥିଲା। ଶତାଧିକ ହୁଳହୁଳି, ଶଙ୍ଖ ଏବଂ ଜୟ ଜଗନ୍ନାଥ ନାରାରେ ସମ୍ପୂର୍ଣ୍ଣ ଗାଁ ଆଜି ପ୍ରକମ୍ପିତ ହୋଇ ଉଠିଥିଲା। 17 ତାରିଖ ଆମର ଯେଉଁ ହେବାକୁ ଥିବା ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଅଛି, ତା ପାଇଁ ଯେଉଁମାନେ ଶ୍ରଦ୍ଧାଳୁମାନେ ଯାଇପାରୁନାହାନ୍ତି କିମ୍ବା ଏଇ ଦୂରରେ ରହି ସେ ଜଗନ୍ନାଥଙ୍କୁ ଗୁଆ ଏବଂ ମୁଠେ ଚାଉଳ ଅର୍ପଣ କରିଛନ୍ତି, ସେଥିପାଇଁ ସମସ୍ତେ ନିଜକୁ ଧନ୍ୟ ମନେ କରୁଛନ୍ତି। ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ବଳ ଯୋଗ ଦେଇଥିଲେ। ଆମର ବ୍ୟାସନଗର ପୌରାଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ ମଧ୍ୟ ଯୋଗ ଦେଇଥିଲେ। ଉପନଗରପାଳ ସୁଭାଷ ବଳ ମଧ୍ୟ ଯୋଗ ଦେଇଥିଲେ। ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ ସବିତା ରାଉତ ମଧ୍ୟ ଯୋଗ ଦେଇଥିଲେ ଏବଂ ଅନ୍ୟ ଅନେକ ୱାର୍ଡ଼ର କାଉନସିଲର ଭାଇମାନେ ମୋତେ ଆଜି ସହଯୋଗ କରିଥିଲେ। ସେଥିପାଇଁ ସେମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ଅନୁଷ୍ଠିତ କାର୍ଯ୍ୟକ୍ରମଟି ୱାର୍ଡ କାଉନସିଲର ସିଦ୍ଧାର୍ଥ ସାମଲଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବିଭିନ୍ନ ୱାର୍ଡ କାଉନସିଲରମାନେ ଉପସ୍ଥିତ ରହିଥିଲେ। ଏହି ପରିକ୍ରମା ରଥ ଆଜି ଚୋରଦା ଛକଠାରେ ପୂଜା ଅର୍ଚ୍ଚନା କରି ଶୁଭାରମ୍ଭ ହୋଇ ୱାର୍ଡର ଘରେ ଘରେ ବୁଲିଥିଲା ଏବଂ ଶେଷରେ ଗ୍ରାମ ଦେବତୀ ହରଚଣ୍ଡୀଙ୍କ ମନ୍ଦିରରେ ପହଞ୍ଚିଥିଲା।
ମୋ ନାଁ ଶ୍ରୀ ଗଦାଧର ମହାନ୍ତି, ଚୋରଦା ଗ୍ରାମବାସୀ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଅର୍ପଣ ରଥ ଆମ ଗାଁରେ ଆଜି ପରିଭ୍ରମଣ କଲା ଏବଂ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଯାହା କିଛି ସେ ତାଙ୍କ ଦୟାରେ, ତାଙ୍କର ଇଚ୍ଛାରେ ହେଇଛି, ଆଗକୁ ତାଙ୍କର ଇଚ୍ଛାରେ ହିଁ ହେବ। ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ଜଗନ୍ନାଥମୟ ହୋଇଉଠିଥିଲା। ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଲା, କାଉନସିଲର ମୁଖ୍ୟ ଉଦ୍ୟମ କରିଥିଲେ। ତାଙ୍କର ଉଦ୍ୟମ କ୍ରମେ ଯାହା କିଛି ହେଇଛି ସମସ୍ତେ ଏକାଠି ଏକାଠି ଏବଂ କରିଥିଲେ। ତା ଛଡ଼ା MLA ମଧ୍ୟ ଆସିଥିଲେ, ଏକ୍ସ ଚେୟାରମ୍ୟାନ୍ ବି ଥିଲେ, ଏବେକା ଚେୟାରମ୍ୟାନ୍ ସେ ବି ଉପସ୍ଥିତ ଥିଲେ, ଅନ୍ୟାନ୍ୟ କାଉନସିଲର ମଧ୍ୟ ଉପସ୍ଥିତ ଥିଲେ, ଭାଇସ୍ ଚେୟାରମ୍ୟାନ୍ ବି ଉପସ୍ଥିତ ଥିଲେ। ଗ୍ରାମର ସମସ୍ତ ବାସୀ ଏଠି ସହଯୋଗ କରିଥିଲେ ଏବଂ ପ୍ରତ୍ୟେକ ଘରେ ଜଗନ୍ନାଥଙ୍କ ରଥକୁ ସ୍ୱାଗତ କରାଯାଇଥିଲା ଏବଂ ସେମାନେ କଳସ ବସାଇ ତାଙ୍କୁ ସ୍ୱାଗତ କରିଥିଲେ। ତା ଛଡ଼ା ଗୁଆ ଚାଉଳ ମଧ୍ୟ ଦିଆହେଇଥିଲା ଏବଂ ରଥ ଯେଉଁ ଆସିଥିଲା ସେମାନେ ନିମନ୍ତ୍ରଣ ମଧ୍ୟ କଲେ, ସବୁ ଗ୍ରାମବାସୀ ନିମନ୍ତ୍ରଣ କଲେ। 17 ତାରିଖ ସେମାନେ ଯାଇ ସେଠି ପୁରୀରେ ଜଗନ୍ନାଥ ଦର୍ଶନ କରିବେ, ଏହା ମଧ୍ୟ ସମସ୍ତଙ୍କର କାମନା ରହିଛି।
ଘଣ୍ଟ କାହାଳି ସାଙ୍ଗକୁ ଭଜନ କୀର୍ତ୍ତନ ଓ କୁନି କୁନି ପିଲାମାନଙ୍କର ନୃତ୍ୟ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ବେଶ ଆକର୍ଷିତ କରିଥିଲା। ଏହି କାର୍ଯ୍ୟକ୍ରମରେ ୱାର୍ଡର ଶତାଧିକ ମହିଳା ପୁରୁଷମାନେ ଯୋଗ ଦେଇଥିବା ବେଳେ ଏଥିରେ ପୌର ପରିଷଦର ଅଧିକାରୀ ଓ କର୍ମଚାରୀ ଓ ଶତାଧିକ ଜଗନ୍ନାଥ ପ୍ରେମୀମାନେ ଯୋଗ ଦେଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।